ସମସ୍ତ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁମାନଙ୍କୁ ଏ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ପ୍ରତିବର୍ଷ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ମନେକର ଦଶମର ଦୁଇ ଜଣ ପିଲା ଶୁଭମପ୍ରିୟା ଓ ତପସ୍ୱିନୀ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ଯାଇଥିଲେ ଏବଂ ସେମାନେ ବିଜ୍ଞାନ ମେଳା ସାରି ଘରକୁ ଫେରିଲା ପରେ ତାଙ୍କ ଜେଜେବାପା ପଚାରିଲେ ଶୁଭମପ୍ରିୟାକୁ ଯେ ତମ ବିଜ୍ଞାନ ମେଳା ଦେଖିବାକୁ କେତେ ଲୋକ ଆସିଥିଲେ? ସେ ଉତ୍ତର ଦେଲା, ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ଯେତେବେଳେ ତପସ୍ୱିନୀକି ତାଙ୍କ ଜେଜେବାପା ପଚାରିଲେ ଯେ ବିଜ୍ଞାନ ମେଳାରେ କେତେ ଲୋକ ହେଇଥିଲେ, ସେ ଉତ୍ତର ଦେଲା 5000 ଲୋକ ହେଇଥିଲେ। ବର୍ତ୍ତମାନ ଦୁଇଟା ଯାକ ତଥ୍ୟକୁ ଆମେ ଦେଖିବା। ବେଶୀ ଲୋକ ହେଇଥିଲେ ମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉନି। ଗୋଟେ କ୍ଲାସରୁମ୍ରେ ଯେଉଁଠି 40 ଜଣ ପିଲା ବସନ୍ତି, ଯଦି 70 ଜଣ ପିଲା ବସିଲେ ଆମେ କହିବା ସେ କ୍ଲାସରୁମ୍ରେ ବହୁତ ପିଲା ହେଇଗଲେ। ସେମିତି ଗୋଟେ ଗୋଟେ ଜାଗାରେ ଯେଉଁଠି 100 ଲୋକ ରହିବା କଥା, ଯଦି 150 ଲୋକ ଆସି ପହଞ୍ଚିଲେ ଆମେ କହିଲେ ବହୁତ ଲୋକ ଆସିଲେ। ତେଣୁ ବେଶୀ ଶବ୍ଦଟି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆମକୁ ପ୍ରଦାନ କରୁନି, ତାକୁ ଆମେ କହିବା ସାଧାରଣ ତଥ୍ୟ। କିନ୍ତୁ ଯେତେବେଳେ ତଥ୍ୟଟି ସଂଖ୍ୟାତରେ ପ୍ରକାଶିତ ହେଉଛି, ତାକୁ ଆମେ କହୁଛେ ସାଂଖ୍ୟିକ ତଥ୍ୟ ବା ନ୍ୟୁମେରିକାଲ ଡାଟା। ପରିସଂଖ୍ୟାନର ମୂଳ ଭିତ୍ତି ହେଉଛି ନ୍ୟୁମେରିକାଲ ଡାଟା। ପରିସଂଖ୍ୟାନବିତ୍ କକ୍ସଟନ ଓ କାଉଡେନଙ୍କ ମତ ଅନୁସାରେ ତାଙ୍କର ସଂଜ୍ଞା ହେଲା, ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଏବଂ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନକୁ ପରିସଂଖ୍ୟାନ କୁହାଯାଏ। ପୂର୍ବ ଶ୍ରେଣୀରେ ତଥ୍ୟକୁ ନେଇ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା ଜାଣିଛ ଏବଂ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା ଜାଣିଛ। ତଥ୍ୟାବଳୀର ରୈଖିକ ପରିପ୍ରକାଶ ଯଥା ସ୍ତମ୍ଭଲେଖ, ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ହିଷ୍ଟୋଗ୍ରାମ, ବୃତ୍ତଲେଖ ବା ପାଇଚାର୍ଟ, ଚିତ୍ରଲେଖ ଇତ୍ୟାଦି ଅଙ୍କନ ସମ୍ବନ୍ଧରେ ତୁମେ ଅବଗତ ଅଛ। ଏହି ଅଧ୍ୟାୟରେ ଆମେ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କ'ଣ ଜାଣିବା ଏବଂ କେନ୍ଦ୍ରୀୟ ପ୍ରବଣତା ମାପିବା ପାଇଁ ତିନି ପ୍ରକାର ମାପ ଅଛି, ଯଥା ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠତମ, ତା ବିଷୟରେ ଜାଣିବା। ଏବଂ ମାଧ୍ୟମା ନିର୍ଣ୍ଣୟର ସାଧାରଣ ସୂତ୍ର କ'ଣ ଏବଂ ହିସାବକୁ ସଂକ୍ଷିପ୍ତ କରିବା ପାଇଁ ଆମର ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ୍ ମେଥଡ଼ ଅଛି, ତାକୁ ଜାଣିବା ବା ତାର ଅନ୍ୟ ନାମ ହେଉଛି ଡେଭିଏସନ୍ ମେଥଡ଼। ଏବଂ ହିସାବକୁ ଆହୁରି ଛୋଟ କରିବା ପାଇଁ ଷ୍ଟେପ୍ ଡେଭିଏସନ୍ ମେଥଡ଼ ବା ସୋପାନ ବିଚ୍ୟୁତ ପ୍ରଣାଳୀ କ'ଣ, ତାକୁ ଜାଣିବା। ଏବଂ ଏ ବିଷୟରେ ଥିବା ଅନେକ ସମସ୍ୟାର ଆମେ ଆଜି ସରଳ ସମାଧାନ କରିବା। ଆମେ କେନ୍ଦ୍ରୀୟ ପ୍ରବଣତା କ'ଣ ଆଲୋଚନା କରିବା। ଗୋଟେ ଉଦାହରଣରୁ କେନ୍ଦ୍ରୀୟ ପ୍ରବଣତା ବର୍ତ୍ତମାନ ଆଲୋଚନା କରିବା। ଦୁଇ ଜଣ ପିଲା ଦଶମ ଶ୍ରେଣୀର ଶୁଭମ ଆଉ ବିଭୁ ପାଞ୍ଚଟା ବିଷୟରେ 100 ମାର୍କ ପରୀକ୍ଷାରୁ କେତେ ନମ୍ବର ସ୍କୋର କରିଛନ୍ତି, ତାର ଗୋଟେ ଡାଟା ଦିଆଯାଇଛି। ସାହିତ୍ୟରେ ଶୁଭମ ରଖିଛି 71, ବିଭୁ ରଖିଛି 79। ଇଂରାଜୀରେ ଶୁଭମ ରଖିଛି 60, ବିଭୁ ରଖିଛି 67। ବିଜ୍ଞାନରେ ଶୁଭମର 77, ବିଭୁର 75। ସେମିତି ଗଣିତରେ ଶୁଭମର 91, ବିଭୁର 88। ଆଉ ସାମାଜିକ ବିଜ୍ଞାନରେ ଶୁଭମର 86 ଆଉ ବିଭୁର 85। ଯଦି ପଚରାଯାଏ ଯେ ଦୁଇ ଜଣ ପିଲାଙ୍କ ଭିତରୁ ପରୀକ୍ଷାରେ କିଏ ଭଲ କରିଛି ବା ତାର ସ୍କୋର ଅଧିକା ଅଛି, ଆମେ ହଠାତ୍ ଏସବୁ ଡାଟା ଦେଖିକିରି କୋଉ ପିଲାଟି ଭଲ କରିଛି ଜାଣିପାରିବେ। କାହିଁକି? ସାହିତ୍ୟରେ ଶୁଭମ 71 ରଖିଲା ବେଳକୁ ବିଭୁ ରଖିଛି 79। ଯଦି ଗଣିତରେ ଶୁଭମ 91 ରଖିଲା ବେଳକୁ ବିଭୁ ରଖିଛି 88, ବିଭୁ କମ୍ ରଖିଛି, ଶୁଭମ ଅଧିକା ରଖିଛି। ବିଜ୍ଞାନରେ ଶୁଭମ ଅଧିକା ରଖିଛି, ବିଭୁ କମ୍ ରଖିଛି। କିନ୍ତୁ ସାହିତ୍ୟରେ ଶୁଭମ କମ୍ ରଖିଛି, ବିଭୁ ଅଧିକା ରଖିଛି। ହଠାତ୍ କିଏ ଭଲ କରିଛି ଆମ ପାଇଁ କହିବା କଷ୍ଟକର ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ସମସ୍ତଙ୍କର ହାରାହାରି ନମ୍ବର ବାହାର କରିବା। ଆମେ ଛୋଟ କ୍ଲାସରେ ହାରାହାରି ପଢିଛ, ପାଞ୍ଚ ଜଣ ପିଲାଙ୍କର ହାରାହାରି ବୟସ ନିର୍ଣ୍ଣୟ କରିବାକୁ କୁହାଯାଏ। ତ ସେଠି ଆମେ ପାଞ୍ଚ ଜଣ ପିଲାଙ୍କର ବୟସ ମିଶେଇଦେବା, ଟୋଟାଲ ସେ ସଂଖ୍ୟାଟିକୁ ପାଞ୍ଚରେ ଭାଗ କରିବା। ଏଠି ସେମିତି ପାଞ୍ଚଟି ବିଷୟର ହାରାହାରି ନମ୍ବର ପଚରା ହେଇଛି, ପାଞ୍ଚଟା ବିଷୟର ନମ୍ବର ମିଶେଇବା, ତାକୁ ପାଞ୍ଚରେ ଭାଗ କରିବା। ବର୍ତ୍ତମାନ ଶୁଭମର ହାରାହାରି ନମ୍ବର ହେବ, ମୋଟ ନମ୍ବର ବାହାର କରିବା, 71 plus 60 plus 77 plus 91 plus 86।
Equal 385। ତାକୁ ଆମେ 5ରେ ଭାଗ କରିବା, ଆମେ ପାଇଲେ 77। ବିଭୁର ହାରାହାରି ନମ୍ବର ସେମିତି ସବୁ ମିଶେଇବା, 79 plus 67 plus 75 plus 88 plus 85। ତାକୁ 5ରେ ଭାଗ କରିବା, ଆମର ଆସିଲା 386। ତାକୁ 5ରେ ଭାଗ କଲେ ପାଇଲେ 77.2। ଲକ୍ଷ୍ୟ କର, ଜଷ୍ଟ 0.2 ମାର୍କ ଅଧିକ ଆସୁଛି ହାରାହାରି ନମ୍ବର। ତାହେଲେ ଏଠି ଦେଖିଲେ ଏ 77 ନମ୍ବରଟି, 77, ଏଇ ସମୁଦାୟ ସଂଖ୍ୟା ମାନଙ୍କର ସେ ରିପ୍ରେଜେଣ୍ଟ କରୁଛି। ସେମିତି 77.2 ଏଠି ପାଞ୍ଚଟା ଯାକ ନମ୍ବରର ସେ ପ୍ରତିନିଧିତ୍ୱ ବା ରିପ୍ରେଜେଣ୍ଟ କରୁଛି। ସେ ତାମାନେ ଆମେ ଏଠି ଏଇ ଦୁଇ ସଂଖ୍ୟା ପାଇବା ଫଳରେ ସେ ଦୁଇଟା ସଂଖ୍ୟାକୁ ସାଙ୍ଗେ ସାଙ୍ଗେ କହିପାରିବା ଯେ ନିଶ୍ଚିତ ଭାବେ ବିଭୁ ଶୁଭମ ଅପେକ୍ଷା ପରୀକ୍ଷାରେ ଭଲ କରିଛି। ଏଇ ସଂଖ୍ୟାଟା ଯେ ଗୋଟେ ଡାଟା ବା ତଥ୍ୟ ଦିଆଯାଇଥିବା ସଂଖ୍ୟା ମାନଙ୍କର ପ୍ରତିନିଧିତ୍ୱ କରେ, ସେ ତାକୁ ହିଁ କୁହାଯାଏ କେନ୍ଦ୍ରୀୟ ପ୍ରବଣତା। ବର୍ତ୍ତମାନ ଆମେ ଦେଖିବା କେନ୍ଦ୍ରୀୟ ପ୍ରବଣତା ଡେଫିନେସନ କ'ଣ। ସେଣ୍ଟ୍ରାଲ ଟେଣ୍ଡେନ୍ସି, ଏକାଧିକ ତଥ୍ୟ ସମ୍ବଳିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ସେ ସଂଖ୍ୟାଟିକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତାହେଲେ ଏଠି ଏଇ ପାଞ୍ଚଟା ଯାକ ତଥ୍ୟର କେନ୍ଦ୍ରୀୟ ପ୍ରବଣତା ହେଲା 77, ଆଉ ବିଭୁ ଏଇ ପାଞ୍ଚଟି ଯାକ ସଂଖ୍ୟାର କେନ୍ଦ୍ରୀୟ ପ୍ରବଣତା ହେଲା 77.2। ଠିକ ଯେମିତି ଆମର କ୍ଲାସରେ ପିଲାମାନେ ଗୋଟେ ଗୋଟେ ମନିଟର ବାଛିଥାନ୍ତି, ଯେତେବେଳେ ନିହାତି କିଛି ଇନଫର୍ମେସନ ଦରକାର ପଡ଼େ, କ'ଣ କରାଯାଏ ନା ଆମର ପ୍ରଧାନ ଶିକ୍ଷକ କ'ଣ କରନ୍ତି, ସବୁ କ୍ଲାସର ମନିଟର ମାନଙ୍କୁ ଅଫିସକୁ ଡାକି ଆଣନ୍ତି ଏବଂ ତାଙ୍କୁ ସେ ଇନଫର୍ମେସନଟା ଦିଆଯାଏ। ସେମାନେ ଯାଇକି କ୍ଲାସରେ ତାକୁ ପିଲାମାନଙ୍କୁ ଜଣେଇ ଦିଅନ୍ତି। ତାହେଲେ ସେମାନେ ଟୋଟାଲ କ୍ଲାସର ପ୍ରତିନିଧିତ୍ୱ କରୁଛନ୍ତି। ଠିକ ଯେମିତି ଆମର ଇଲେକ୍ସନ ହେଉଛି, ଗୋଟେ ଗୋଟେ ଅଞ୍ଚଳରୁ ଜଣେ ଜଣେ ଏମଏଲଏ ବାହାରୁଛନ୍ତି, ଏମପି ନିର୍ବାଚନ କରାଯାଉଛି, ସମୁଦାୟ ଲୋକମାନଙ୍କୁ ସେମାନେ ଯାଇକି ପ୍ରତିନିଧିତ୍ୱ କରୁଛନ୍ତି। କୋଉଠି କିଏ ଆସେମ୍ବଲିରେ କରୁଛନ୍ତି,
କିଏ ପାର୍ଲାମେଣ୍ଟରେ କରୁଛନ୍ତି।
ତାହେଲେ ଏଇ ପ୍ରକ୍ରିୟାଟାକୁ ଆମେ କହୁଛେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବା ପ୍ରକ୍ରିୟା। ବର୍ତ୍ତମାନ ଚିନ୍ତା କରିବା, କେନ୍ଦ୍ରୀୟ ପ୍ରବଣତା କେତେ ପ୍ରକାର ନିର୍ଣ୍ଣୟ କରାଯାଏ। ଯେମିତି ଆମର କୋଣକୁ ମାପିବା ପାଇଁ ତିନି ପ୍ରକାର ମାପ ପ୍ରଣାଳୀ ଆମେ ବ୍ୟବହାର କରୁଛେ, ଡିଗ୍ରୀ, ଗ୍ରେଡ୍ ଆଉ ରେଡିଆନ। ଏଇଥିରେ ମାପୁଛେ। ଠିକ ସେମିତି କେନ୍ଦ୍ରୀୟ ପ୍ରବଣତା ମାପିବା ପାଇଁ ବା କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାର ମାପ ପ୍ରଣାଳୀ ଅଛି। ଗୋଟେ ହେଉଛି ମାଧ୍ୟମାନ ମିନ୍, ମଧ୍ୟମା ବା ମିଡିଆନ ଆଉ ଗରିଷ୍ଠ ବା ମୋଡ। ବର୍ତ୍ତମାନ ସବୁ ବିଷୟରେ ଟିକେ ଟିକେ ଧାରଣା ଆଣିବା। ମାଧ୍ୟମାନ ହେଲା ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଯେମିତି ହେଲେ ବାହାର କଲେ, ଗୋଟେ ପିଲାର ପାଞ୍ଚଟା ବିଷୟର ମାର୍କ ଦିଆଯାଇଛି, ଆମେ ପାଞ୍ଚଟା ଯାକ ବିଷୟର ମାର୍କ ମିଶେଇଲେ ତାକୁ ପାଞ୍ଚରେ ହରିଲା, ହାରାହାରି ବାହାର କଲେ। ହାରାହାରି ଛୋଟ କ୍ଲାସରେ ପଢିଛ, ମନେକର 10 ଜଣ ପିଲାଙ୍କର ଉଚ୍ଚତାର ହାରାହାରି କେତେ, ତାହେଲେ ତମେ 10 ଜଣ ପିଲାଙ୍କ ଉଚ୍ଚତାକୁ ଲିଷ୍ଟ କରୁଛ, କାହାର ହାଇଟ୍ କେତେ, ସବୁଗୁଡ଼ା ମିଶେଇ ଦଉଛେ, ତାକୁ 10ରେ ଭାଗ କଲେ ଏଠି ହାରାହାରି ବାହାରିବ। ଦ୍ୱିତୀୟଟା ହେଲା ମଧ୍ୟମା, ବଡ଼ରୁ ସାନ ବା ସାନରୁ ବଡ଼, ଏଇ କ୍ରମରେ ଆମେ ସଜେଇଦେବା ସମସ୍ତ ଲବ୍ଧାଙ୍କକୁ। ଠିକ ମଧ୍ୟମ ଲବ୍ଧାଙ୍କ, ଠିକ ମଝିରେ ଯିଏ ରହିଲା ସେଇ ଲବ୍ଧାଙ୍କକୁ ଆମେ କହିବା ତଥ୍ୟାବଳୀର ମଧ୍ୟମା। ଫର ଏକ୍ଜାମ୍ପଲ, ତମ କ୍ଲାସରେ 21 ଜଣ ପିଲା ଆସିଛନ୍ତି, ସେମାନଙ୍କୁ କୁହାଗଲା ହାଇଟ୍ ଅନୁସାରେ ଠିଆ ହେବା ପାଇଁ। ତମେ ଯଦି ପ୍ରେୟାର କ୍ଲାସ ଯେମିତି ଠିଆ ହଉଛ ସାନରୁ ବଡ଼ କ୍ରମରେ, ତାହେଲେ 21 ଜଣ ପିଲାଙ୍କୁ ଆମେ ଗୋଟେ ଧାଡ଼ିରେ ରଖିଲେ ଆଗ ଆଗ ପଛ କରି। ଠିକ ମଝିରେ କେତେ ନମ୍ବର ପିଲାଟା ରହିବ? ଯଦି 21 ଜଣ ପିଲା ହେଇଥାନ୍ତି, ତାହେଲେ ମଝି ପିଲା ଆସିବ କେତେ ଭାବୁଛ? 11 ନମ୍ବର ପିଲାଟା। ତାକୁ କେମିତି ବାହାର କରୁଛେ? 21 ପ୍ଲସ୍ 1/2। ଯଦି ଅଯୁଗ୍ମ ସଂଖ୍ୟକ ପିଲା ଥାନ୍ତି, ଏକ ମିଶେଇକି ଦୁଇରେ ଭାଗ କରିବା। ତାହେଲେ ସେଇ ଠିକ ମଝି ପିଲାଟାର ଲବ୍ଧାଙ୍କ ଯେତିକି ହେଲା, ସେଇଟା ହେବ ସେ ତଥ୍ୟାବଳୀର ମଧ୍ୟମା। ନେକ୍ସଟ ଦେଖିବା ଗରିଷ୍ଠ। କୌଣସି ସାଂଖ୍ୟିକ ତଥ୍ୟାବଳୀ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠ ବା ମୋଡ କହନ୍ତି। ଗୋଟେ ଉଦାହରଣ ନେବା, ମନେକର ଯୋଉ ଆଇପିଏଲ ଚାଲିଛି ଆମର, ଗୋଟେ ଓଭରରେ ଛଅଟି ବଲର ସମ୍ମୁଖୀନ କରି କୋହଲି କଣ କରୁଛନ୍ତି ନା ମାରିଛନ୍ତି ଦିଟା ଛକା, ତିନିଟା ଚୌକା ଆଉ ଗୋଟେ 2 ରନ୍। ତାହେଲେ ପଚରାଲି ତଥ୍ୟାବଳୀର ଗରିଷ୍ଠକ କେତେ? ଆମେ ଦେଖିଲେ ଛକା ଦିଟା, ଚୌକା ତିନିଟା ଆଉ 2 ରନ୍ ଗୋଟେ। ତାହେଲେ ସବୁଥିରୁ ଅଧିକା ମାରିଛନ୍ତି ବା ଅଧିକା ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହେଲା 4। ତେଣୁ ଏଇ ତଥ୍ୟାବଳୀର ଗରିଷ୍ଠକ ହେବ 4। ବର୍ତ୍ତମାନ ଆଲୋଚନା କରିବା ମାଧ୍ୟମା ନିର୍ଣ୍ଣୟ, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମା ନିର୍ଣ୍ଣୟ। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ଯଦି x1, x2, x3 up to xn ହୁଏ, ତେବେ ଉକ୍ତ ତଥ୍ୟାବଳୀର ମାଧ୍ୟମାନ m equal to x1 plus x2 plus x3 up to xn by n। ବା ତାକୁ ଯଦି ଆମେ ସଂକେତରେ ଲେଖିବା, sigma k equal to 1 to n xk By n ବା 1 by n sigma k equal to 1 to n x k। ଏଠି ଅର୍ଥ ହେଉଛି, ଏଠି ଏମ୍ ଅର୍ଥ ହେଲା ମାଧ୍ୟମାନ, ଆଉ ସିଗ୍ମା ହେଉଛି ସମଷ୍ଟି, ଆଉ ଏକ୍ସ ହେଲା ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ, ଏନ୍ ହେଲା ଲବ୍ଧାଙ୍କ ସଂଖ୍ୟା, କେତେଟା ଲବ୍ଧାଙ୍କ ଅଛି, ଏନ୍ଟା ଲବ୍ଧାଙ୍କ ଅଛି, 1, 2, 3, 4, ଏନ୍ଟା ଲବ୍ଧାଙ୍କ ଅଛି। ଅର୍ଥାତ୍ ତଥ୍ୟାବଳୀର ମାଧ୍ୟମାନ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ବା ତାକୁ ଆହୁରି ସର୍ଟ ଲେଖିପାରେ m equal to sigma x by n। ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରାଯାଏ, mean of a frequency distribution। ପ୍ରଶ୍ନ ହେଲା, 12 ଜଣ ପିଲାଙ୍କର ଉଚ୍ଚତା ଏ ଟେବୁଲରେ ଦିଆହେଇଛି, ତାମାନେ ସେଣ୍ଟିମିଟର ଏକକରେ ଅଛି। ଚାରି ଜଣ ପିଲାଙ୍କର ଉଚ୍ଚତା 69 ସେଣ୍ଟିମିଟର, ଦୁଇ ଜଣଙ୍କର 70 ସେଣ୍ଟିମିଟର, ତିନି ଜଣଙ୍କର 71 ସେଣ୍ଟିମିଟର, ଦୁଇ ଜଣଙ୍କର 72 ସେଣ୍ଟିମିଟର, ଆଉ ଜଣଙ୍କର 73 ସେଣ୍ଟିମିଟର। ଅର୍ଥାତ୍ ତାର ଆମେ ମାଧ୍ୟମାନ ବାହାର କରିବା। ଆମେ ପ୍ରଥମେ କ'ଣ କରିବା? ଉଚ୍ଚତା ରଖିବା ସେଣ୍ଟିମିଟରରେ 69, 70, 71, 72, 73, ବାରମ୍ବାରତା 4, 2, 3, 2, 1। ଏତକ କୋଶ୍ଚିନ୍ରେ ଅଛି। ଆମେ କ'ଣ କରିବା ନା, ଉଚ୍ଚତା ଏକ୍ସ ଆଉ ବାରମ୍ବାରତା ଏଫ୍, ତାକୁ ଗୁଣିକି ଲେଖିବା। 69 into 4, 276। ତା ଅର୍ଥ ଜଣେ ପିଲାର ଉଚ୍ଚତା 69 ସେଣ୍ଟିମିଟର ହେଲେ ଚାରି ଜଣ 69 ସେଣ୍ଟିମିଟର, ତାଙ୍କ ଉଚ୍ଚତାର ସମଷ୍ଟି କେତେ ବାହାର କଲେ। ସେମିତିକା 70 into 2, 140 centimeter, 71 into 3, 213 centimeter, 72 into 2, 144, 73 into 1, 73। ତାମାନେ ସବୁ ପିଲାଙ୍କର ଗୋଟି ଗୋଟି କରି ଆମେ ଯଦି ମିଶେଇଥାନ୍ତେ, ଉଚ୍ଚତା ଯେତିକି ହେଇଥାନ୍ତା। ବର୍ତ୍ତମାନ ଏ ସମଷ୍ଟି ବାରମ୍ବାର ତାକୁ ଉଚ୍ଚତା ମାନଙ୍କ ସମଷ୍ଟି ସିଗ୍ମା ଏଫ୍ ଏକ୍ସ ବାହାର କଲେ 846। ସିଗ୍ମା ଏଫ୍ ହେଲା ପିଲାମାନଙ୍କ ସଂଖ୍ୟା ଦେଇଛି 12, ତାକୁ ମିଶାଇଲେ ଆସୁଛି 12। ତେଣୁ 12 ଜଣ ପିଲାଙ୍କର ମୋଟ ଉଚ୍ଚତାର ସମଷ୍ଟି ହେଲା 846 ସେଣ୍ଟିମିଟର। ତେଣୁ ମାଧ୍ୟମାନ ହେଲା sigma F x by sigma F। ମାଧ୍ୟମାନକୁ ଆମେ ଏମ୍ ଅକ୍ଷର ଦ୍ୱାରା ସୂଚାଉଛେ। ତାହେଲେ 846 ବିଭକ୍ତ 12, 70.5 ସେଣ୍ଟିମିଟର। ଏଠି ଆମକୁ ଆଉ ଗୋଟି ଗୋଟି ଗୁଣିକି ମିଶାଇବା ଆବଶ୍ୟକ ନାହିଁ, ତାକୁ ଆମେ ଆଉ ଟିକେ ଛୋଟ କରିନେଲେ। ବର୍ତ୍ତମାନ ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ ମେଥଡ, ବିଚ୍ୟୁତି ପ୍ରଣାଳୀ ଏ କ'ଣ ବୁଝିବା ଗୋଟେ ଉଦାହରଣ ମାଧ୍ୟମରେ। ମନେକର 93, 98, 112, 103, 97 ଓ 109ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀ ନିର୍ଣ୍ଣୟ କରେ, ଏଇଭଳିଆ ଗୋଟେ ପ୍ରଶ୍ନ ଦିଆଯାଇଛି। ସଂକ୍ଷିପ୍ତ ପ୍ରଣାଳୀ ମାନେ ଆମେ ଏଠି ଆରମ୍ଭ ବିନ୍ଦୁ ଏବଂ ବିଚ୍ୟୁତି ୟାକୁ ନେଇକରି ମାଧ୍ୟମାନ ହିସାବ କରିବା, ସେଇ ପ୍ରଣାଳୀ କୁହାଯାଏ ସଂକ୍ଷିପ୍ତ ପ୍ରଣାଳୀ। ଆମେ ଜାଣିଛେ ମାଧ୍ୟମାନ ସମାନ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଟୋଟାଲ ଲବ୍ଧାଙ୍କ ସଂଖ୍ୟା। ତାମାନେ 93 plus 98 plus 112 plus 107 plus 97 plus 109 whole divide by 6। ଆମେ ତାକୁ ଅନ୍ୟ ପ୍ରକାର ଟିକେ ସଜାଡ଼ିବା। 93 ଜାଗାରେ ଲେଖିଲେ 100 ମାଇନସ୍ 7, 100 ଠାରୁ 7 କମ୍। 98 ଲେଖିଲେ 100 ମାଇନସ୍ 2, 102 ଲେଖିଲେ 100 plus 12, 100 plus 3, 100 minus 3, 100 plus 9। ତାମାନେ ଏଠି ଆମେ 100କୁ ଆରମ୍ଭ ବିନ୍ଦୁ ନେଇଛେ। ଆରମ୍ଭ ବିନ୍ଦୁ ଯେକୌଣସି ସଂଖ୍ୟା ନେଲେ ଚଳିବ, କିନ୍ତୁ ହିସାବ ଦୃଷ୍ଟିରୁ ସୁବିଧା ପାଇଁ ଆମେ ଏକରେ ଶୂନ ଥିବା ସଂଖ୍ୟା ନେଲେ ଆମକୁ ସୁବିଧା। ବର୍ତ୍ତମାନ ଆମେ ପାଇଲେ କେତୋଟି? 1, 2, 3, 4, 5, 6, ଛଅଟି 100 ପାଇଲେ। 1 by 6 whole into 6 into 100 minus 7 plus minus 2 plus 12 plus 3 plus minus 3 plus 9। ତାମାନେ ବିଚ୍ୟୁତି ମାନଙ୍କୁ ଆମେ ଏକାଠି କରିଦେଲେ। ତାକୁ ଯଦି ଖୋଲିବା ଗଣିତ ନିୟମ ଅନୁସାରେ 1 by 6 into 6 into 100 plus 1 by 6 into ବନ୍ଧନୀ ଭିତରେ ଥିବା ସଂଖ୍ୟା ସମୂହ। ତାକୁ ଆମେ ଦେଖୁଛେ minus 7, minus 2, minus 3, minus 12 plus 3 ଏକାଠି କରିବା, 12 plus 3 plus 9, 24। ତାହେଲେ ଆମେ ପାଇଲେ ଏଠି 6 6 କ୍ୟାନସଲ କରିଦେବା, 100 plus 24 minus 12 ହେଲେ 12। ତାହେଲେ 1 by 6 into 12, ତାହେଲେ 100 plus 12 by 6 ବା ଆମେ ଆସିଲା 100 plus 2 equal 102। ଏଠି ଦେଖିବା, ଗୋଟେ ଆରମ୍ଭ ବିନ୍ଦୁ ଜିରୋ, ୱାର୍କିଂ ଜିରୋକୁ ଆମେ 100 ନେଇଛେ ଏବଂ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି ଯଥାକ୍ରମେ minus 7, minus 2, 12, 3, minus 9 ଓ 9। ତାହେଲେ ଏଠି ବିଚ୍ୟୁତି ଅର୍ଥ ଆମେ ଯଦି 100କୁ ନେଇଛେ ୱାର୍କିଂ ଜିରୋ, ତାଠାରୁ ଯିଏ କମିଲା, କେତେ କମିଲା ସେଟା ମାଇନସ୍ ଲେଖିବା।
ଯିଏ ବଢ଼ିଲା କେତେ ଅଧିକା, ସେଟା ପ୍ଲସ୍ ଲେଖିବା। ତାହେଲେ ଆମେ ବିଚ୍ୟୁତି ମାନଙ୍କ ସମଷ୍ଟି ବାହାର କଲେ ଏବଂ ମାଧ୍ୟମ ବାହାର କଲେ 100 plus 12 by 6। ତାହେଲେ ଆମର ସୂତ୍ର ଆସିଲା ମାଧ୍ୟମାନ ଏମ୍ ଇକ୍ୱାଲ ଟୁ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଠି ମନେ ରଖ, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କୁହାଯାଏ ଏଥିପାଇଁ, ଯୋଉଠି କାଲକୁଲେସନରେ ଆମେ ଆରମ୍ଭ ବିନ୍ଦୁ ଆଉ ବିଚ୍ୟୁତି ମାନଙ୍କୁ ନେଇକିରି ମାଧ୍ୟମାନ ନିର୍ଣ୍ଣୟ। ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ଆମେ ସଂକ୍ଷିପ୍ତ ପ୍ରଣାଳୀ, ସର୍ଟକଟ ମେଥଡ ବା ବିଚ୍ୟୁତି ପ୍ରଣାଳୀ, ଡେଭିଏସନ ମେଥଡରେ ଆଲୋଚନା କରିବା। ବର୍ତ୍ତମାନ ଟେବୁଲରେ ଦିଆଯାଇଥିଲା ଏ ଚାରିଜଣ ପିଲାଙ୍କର ଉଚ୍ଚତା 69 ସେଣ୍ଟିମିଟର ଲେଖାଏଁ, ଦୁଇ ଜଣଙ୍କର 70 ସେଣ୍ଟିମିଟର, ତିନି ଜଣଙ୍କର 71 ସେଣ୍ଟିମିଟର, ଦୁଇ ଜଣଙ୍କର 72 ସେଣ୍ଟିମିଟର ଆଉ ଜଣଙ୍କର 73 ସେଣ୍ଟିମିଟର। ଆମେ ତାର ମାଧ୍ୟମାନ ବାହାର କରିବା। ଟେବୁଲରେ ପ୍ରଥମେ ରଖିଲେ ଉଚ୍ଚତା ସେଣ୍ଟିମିଟର ଏକ୍ସରେ ନେଲେ, ଲବ୍ଧାଙ୍କଟାକୁ ବାରମ୍ବାର ତାକୁ ଏଫ୍ ନେଲେ, ଏ ଦୁଇଟା ଯାକ ଧାଡ଼ି କେମିତି କଲମରେ ରଖିଲେ। ଏତକ ପ୍ରଶ୍ନ ଦିଆଯାଇଥିବ, ଏହା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ବର୍ତ୍ତମାନ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେବା, ୱାର୍କିଂ ଜିରୋ। ମନେକର ଏଠି 70 ନେବା, ଶୂନ ଥିବା ସଂଖ୍ୟାଟା ନେଲେ ଆମକୁ ହିସାବ କରିବା ପାଇଁ ସୁବିଧା। ବିଚ୍ୟୁତି ମାନେ 70 ଠାରୁ 69 କେତେ କମ୍ ବା କେତେ ବେଶୀ? ଯଦି କମ୍ ହେଲା -1 ଦେବା, ଯଦି ବେଶୀ ହେଲା +1 ଦେବା। ତାହେଲେ ଯେହେତୁ ଏକ କମ୍ ଅଛି, ଆମେ -1 ଲେଖିଲେ। 70 ଠାରୁ 70 କେତେ ଡେଭିଏଟ୍ କରୁଛି? କିଛି କରୁନାହିଁ, ତେଣୁ ଜିରୋ ଦେଲେ। 70 ଠାରୁ 71 କେତେ ଅଧିକା? ଏକ ଅଧିକା, +1 ଆସିଲା। ସେମିତି +2, +3। ବର୍ତ୍ତମାନ ସେ ବିଚ୍ୟୁତି ଯୋଉ ୱାଇ ନେଇଥିଲେ, ତାକୁ ବାରମ୍ବାର ତା ସହିତ ଗୁଣିବା। 4 into -1 -4, 2 into 0 0, 3 into 1 3, 2 into 2 4, 1 into 3 3। ତାମାନେ ଏଠି ଆମେ ଏଫ୍ ଇଣ୍ଟୁ ୱାଇ ବାରମ୍ବାର ତା ଏମିତି ବିଚ୍ୟୁତି ବାହାର କଲେ। ବର୍ତ୍ତମାନ ବାରମ୍ବାର ତାମାନେ ସମଷ୍ଟି ହେଲା 12, ସିଗ୍ମା ଏଫ୍ ଇକ୍ୱାଲ 12। ଏବଂ ବାରମ୍ବାର ତାକୁ ଆମେ ବିଚ୍ୟୁତି ଏଫ୍ ୱାଇ ମାନଙ୍କର ସମଷ୍ଟି ଆସିଲା, ତାକୁ ଯଦି ମିଶେଇ ଦେବା, 4 3 7, 3 10, ବିଯୁକ୍ତ 4 ସମାନ 6। ବର୍ତ୍ତମାନ ମାଧ୍ୟମାନ କେମିତି ବାହାର କରିବା? ମାଧ୍ୟମାନ ଏମ୍ ସମାନ ଆରମ୍ଭ ବିନ୍ଦୁ ଯୁକ୍ତ sigma F Y by sigma F। ତାମାନେ 70 plus 6 by 12, 70 plus 0.5, 1 by 2, 0.5। ତେଣୁ ଆମେ ପାଇଲେ 70.5। ଅର୍ଥାତ୍ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ହେଲା 70.5 ସେଣ୍ଟିମିଟର। ସର୍ଟକଟ୍ ମେଥଡ଼ରେ ଏ ପ୍ରଶ୍ନର ସମାଧାନ କରିବା। ଜଣେ କ୍ରିକେଟ ଖେଳାଳି 10 ଥର ଖେଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 42, 32, 60 ଏବଂ 20। ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀ ନିର୍ଣ୍ଣୟ। ଆମେ ଜାଣିଛେ, ମାଧ୍ୟମ ନିର୍ଣ୍ଣୟ କଲାବେଳେ ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ମାଧ୍ୟମାନ M equal to 1 by 10 whole into 47 plus 41 plus 50 plus 39 plus 45 plus 45 plus 48 plus 42 plus 32 plus 60 plus 20। ଆମେ ମନେକର 50ଟାକୁ ନେବା ଆରମ୍ଭ ବିନ୍ଦୁ। ଆମେ ଯେକୌଣସି ସଂଖ୍ୟାକୁ ଆରମ୍ଭ ବିନ୍ଦୁ ନେଇପାରିବା, ଯୋଉଟା ହିସାବ ଦୃଷ୍ଟିରୁ ସୁବିଧା ହେବ। ଆମେ ଯଦି 50କୁ ଆରମ୍ଭ ବିନ୍ଦୁ ନେବା, ବର୍ତ୍ତମାନ 47 ଜାଗାରେ ଲେଖିବା 50 ମାଇନସ୍ 3, 41 ଜାଗାରେ ଲେଖିବା 50 ମାଇନସ୍ 9, 50 ହିସାବରେ ହେଲା 50, ଡେଭିଏସନ୍ କିଛି ନାହିଁ, ବଢ଼ିନି କିମ୍ବା କମିନି। ବର୍ତ୍ତମାନ 50 minus 11, 50 minus 5, 50 minus 2, 50 minus 18, 8, 50 minus 18 ଆଉ 50 plus 10, 50 minus 30। Next ଷ୍ଟେପ୍ରେ ଆମେ 50 ସବୁ ଏକାଠି କରିଦେବା। 10ଟା 50 ଅଛି, 1 by 10, 50 into 10 plus minus 3 plus minus 9 plus minus 11 plus minus 5 plus minus 2 plus minus 8 plus minus 18 plus 10 plus minus 30। ମାନେ ଯଦି ଆମେ ଏକାଠି କରିବା, ତାହେଲେ ଆମେ ପାଇଲେ -86 plus 10। ତାହେଲେ ଖୋଲିଲେ ବନ୍ଧନୀ, 1 by 10 50 into 10 plus 1 by 10 whole into minus 86 plus 10। Minus ସଂଖ୍ୟା ଏକାଠି କରିଦେଲେ ମାଇନସ୍ 86, ପ୍ଲସ୍ ଅଛି 10। ବର୍ତ୍ତମାନ ଆମେ ପାଇଲେ 10 10 କ୍ୟାନସେଲ୍ କରିଦେଲେ, 50 plus minus 76 by 10 ବା 50 ମାଇନସ୍ 7.6। ତାହେଲେ ଆମେ ପାଇଲେ 52.4। ଏତିକି ଅଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭାଗ ବିଭକ୍ତ ଏବଂ ବାରମ୍ବାରତା ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କର। ଏଇଟା ତ ତଥ୍ୟାବଳୀର ମାଧ୍ୟମରେ ଆମେ ନିର୍ଣ୍ଣୟ କରିବା।
ସମ୍ଭାଗ ବାରମ୍ବାରତା 84ରୁ 90 8, 90ରୁ 96 10, 96ରୁ 102 16, 102ରୁ 108 23, 108ରୁ 114 12, 114ରୁ 120 11। ବର୍ତ୍ତମାନ ଆମର ସ୍ତମ୍ଭରେ ଲବ୍ଧାଙ୍କ ବାରମ୍ବାରତାକୁ ଲେଖିବା। ନେକ୍ସଟ କାମ ହେଲା ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ନିମ୍ନ ସୀମା, ଉର୍ଦ୍ଧ୍ୱ ସୀମା। ମଧ୍ୟବିନ୍ଦୁ କେମିତି ବାହାରିବ? ନିମ୍ନ ସୀମା ଯୁକ୍ତ ଉର୍ଦ୍ଧ୍ୱ ସୀମା ବିଭକ୍ତ 2। ତାମାନେ 84 plus 90 by 2, ଆମେ ପାଇଲେ 87। ସେଇଭଳିଆ 9ରୁ 96, 93, 96ରୁ 102, ତାର ମଧ୍ୟବିନ୍ଦୁ ହେଲା 99। 100ରୁ 108, ତାର ମଧ୍ୟବିନ୍ଦୁ ହେଲା 105। 108ରୁ 114, ତାର ମଧ୍ୟବିନ୍ଦୁ ହେଲା 111। 114ରୁ 120, ତାର ମଧ୍ୟବିନ୍ଦୁ ହେଲା 170। ସବୁ କ୍ଷେତ୍ରରେ ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା ମିଶେଇକିରି ଦୁଇରେ ଭାଗ କରିବାର ଆବଶ୍ୟକତା ନାହିଁ। ଏଠି ଲକ୍ଷ୍ୟ କର, 87 ଆସୁଛି, 84ଠାରୁ 3 ଅଧିକା। ତାହେଲେ ତା ପରଟା ହିସାବ କଲା ବେଳକୁ 90 plus 3, 96 plus 99, 102 plus 3 ହେଲେ 105, 108 plus 3 ହେଲେ। ତେଣୁ ନିମ୍ନ ସୀମାରେ ତିନି ତିନି ମିଶେଇ ମିଶେଇ ଗଲେ ଆମେ ଏ ସ୍ତମ୍ଭଟି ପାଇଯିବା। ବର୍ତ୍ତମାନ ବିଚ୍ୟୁତି। ଏଠି ଆରମ୍ଭ ବିନ୍ଦୁ ଆମେ ଇଚ୍ଛା ଅନୁସାରେ ନେବା। ଆରମ୍ଭ ବିନ୍ଦୁ 100 ନେଲେ ବି ହବ। କିନ୍ତୁ ମ୍ୟାକ୍ସିମମ୍ ସାଧାରଣତଃ ଯୋଉଠି ବାରମ୍ବାରତା ସର୍ବାଧିକ ଥାଏ, ସେଇଗୁଡ଼ାକ ଆରମ୍ଭ ବିନ୍ଦୁ ନେଇଯିବା 105କୁ, ତାହେଲେ ସେଇ ସ୍ତମ୍ଭର ଯୋଉ ଗୁଣଫଳଟା ସବୁଠୁ ସାନ ହେଇଯିବ, ଜିରୋ ହେଇଯିବ। ତେଣୁ ଆମେ ଏଠି ନେବା ଆରମ୍ଭ ବିନ୍ଦୁ 105 ଠାରୁ ବିଚ୍ୟୁତି। ତାମାନେ ଆରମ୍ଭ ବିନ୍ଦୁ ନେଲେ 105। ବର୍ତ୍ତମାନ ଦେଖିବା 105 ଠାରୁ କେତେ କମ ବା କେତେ ବେଶୀ। ଡେଭିଏସନ ହିସାବ କରିବା। କମ ହେଲେ ନେଗେଟିଭ ମାଇନସ ରହିବ ଆଉ ବେଶୀ ହେଲେ ପ୍ଲସ୍ ରଖିବା। ଆଉ ପ୍ରଥମେ 105 ସିଧାରେ ନେଇଯିବା ଜିରୋ, କାରଣ 105ଟା 105 ବଡ ନୁହେଁ କିମ୍ବା ସାନ ନୁହେଁ। 99 ନେଲେ -6, 6 କମିଛି, 12 କମିଛି, 18 କମିଛି। ତେଣୁ -6, -12, -8। ଏବଂ ଏଠି ଦେଖିବା 105ରୁ 111 6 ବଢିଛି, +6, +12। ନେକ୍ସଟ କଲମ ଅଛି ବାରମ୍ବାରତା ଗୁଣନ ବିଚ୍ୟୁତି, FY। ବର୍ତ୍ତମାନ ଆମେ ଗୁଣିବା 8 ଗୁଣନ -18, -144। 10 ଗୁଣନ -12, -120। 16 ଗୁଣନ -6, -96। ଏଟା ତ ଜିରୋ ଆସିବ ଭାରି। ବର୍ତ୍ତମାନ 12 ଗୁଣନ 6 72 ଆସିଲା। 11 ଗୁଣନ 12 132। ମାଇନସ୍ ଥିବା ଏକାଠି କରିନେବା ଆମର, ମିଶେଇଲା ଗଲା -360। ଆଉ ପ୍ଲସ୍ ଥିବା ଏକାଠି କରିନେବା, ପ୍ଲସ୍ ସଂଖ୍ୟା ଥିବା 204। ତାହେଲେ ସିଗ୍ମା ଏଫ ହେଲା ବେଳକୁ -360 ପ୍ଲସ୍ 204, ତାହେଲେ ଆମେ ପାଇଲେ -156। ବର୍ତ୍ତମାନ ମାଧ୍ୟମାନ ସୂତ୍ର ହେଲା ମାଧ୍ୟମାନ ଏମ୍ ଇକ୍ୱାଲ ଟୁ ଆରମ୍ଭ ବିନ୍ଦୁ plus sigma F by sigma F। ତାହେଲେ ଆମେ ପାଇଲେ 105 plus -156 by 80 ବା 105 ମାଇନସ୍ 1.95, ତାହେଲେ ଆମେ ପାଇଲେ 103.05। ତାହେଲେ ଏଠି ଆରମ୍ଭ ବିନ୍ଦୁ ଏ ଆମେ ନେଇଛେ 105। ଆମେ ଇଚ୍ଛା ଅନୁସାରେ ମଧ୍ୟ ଆମେ ଆରମ୍ଭ ବିନ୍ଦୁ ବଦଳି ଦେଇପାରିବା। ବର୍ତ୍ତମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ ଦେଖିବା। ପ୍ରଶ୍ନ ହେଲା, ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ତାଙ୍କର ଦୈନିକ ମାଧ୍ୟମ ଉପାର୍ଜନ ନିର୍ଣ୍ଣୟ କର। ତାର ଅର୍ଥ ହେଉଛି ସେ ଦୈନିକ 0ରୁ 10 ଟଙ୍କା ଗୋଟାଏ ଦିନ ରୋଜଗାର କରୁଛନ୍ତି। 10 ଟଙ୍କାରୁ 20 ଟଙ୍କା 7 ଦିନ ରୋଜଗାର କରୁଛନ୍ତି। ସେମିତି 20ରୁ 30 ଟଙ୍କା 24 ଦିନ, 30ରୁ 40 ଟଙ୍କା 36 ଦିନ, 40ରୁ 50 ଟଙ୍କା 25 ଦିନ, 50ରୁ 60 ଟଙ୍କା 6 ଦିନ, 60ରୁ 70 ଟଙ୍କା ଏକ ଦିନ। ଏଠି ଆମେ ପ୍ରଥମେ ସମ୍ଭାଗ ବାରମ୍ବାରତା ତାକୁ ଗୋଟେ ସ୍ତମ୍ଭରେ ଲେଖିଦେବା। ପ୍ରଶ୍ନରେ ଯାହା ଅଛି, ପ୍ରଥମ କାମ ହେଲା ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। 0ରୁ 10, ନିମ୍ନ ସୀମା 0, ଉର୍ଦ୍ଧ୍ୱ ସୀମା 10। ତେଣୁ ଦୁଇଟା ମିଶେଇକି ଅଧା କରିବା, 5 ଆସିଲା। 10ରୁ 20, 10 plus 20 by 2, 15 ଆସିଲା। ତାହେଲେ L1 plus L2 by 2 ହେଲେ ଆମର ମଧ୍ୟବିନ୍ଦୁ ବାହାରିବ। ବର୍ତ୍ତମାନ ତାକୁ ନକରି ମଧ୍ୟ ଆମେ ଲୋୟର ଲିମିଟ ବା ନିମ୍ନ ସୀମାରେ 5 5 ମିଶେଇ ଦେଲେ ମଧ୍ୟ ସ୍ତମ୍ଭଟି ପାଇବା। ତାହେଲେ ଆମେ ପାଇଲେ 0ରୁ 10 5, 10ରୁ 20 15, 20ରୁ 30 25, 30ରୁ 40 ତାର ମିଡ୍ ପଏଣ୍ଟ ଆସିଲା 35, 40ରୁ 50 ତାର ମିଡ୍ ପଏଣ୍ଟ 45, ସେମିତି 55, 65 ପାଇଲେ। ନେକ୍ସଟ ଆସିଲା ବିଚ୍ୟୁତି। ଆମେ ଏଠି ଗୋଟେ ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ ଆମେ ନେବା 35 ଟି। ଆମର ନିୟମ ଅଛି, ଯୋଉଠି ବାରମ୍ବାର ସର୍ବାଧିକ ସେଇ ସିଧାର ମଧ୍ୟବିନ୍ଦୁ ଯଦି ଆମେ ଆରମ୍ଭ ବିନ୍ଦୁ ନେଇଯିବା, ତାହେଲେ ଆମର କାଲକୁଲେସନ ଆହୁରି ଛୋଟ ହେଇଯିବ। 35 ନେବା, 35 ଠାରୁ 35 ବିଚ୍ୟୁତି ହେଲା 0। 25, 10 କମିଲା -10, 20 କମିଲା -20, 30 କମିଲା -30। ସେମିତି 10 ବଢ଼ିଲା 10, 20 ବଢ଼ିଲା 20, 30 ବଢ଼ିଲା, ତେଣୁ 30 ଲେଖିଲେ। ହିସାବକୁ ଆହୁରି ସହଜ କରିବା ପାଇଁ ଏ ସ୍ତମ୍ଭରେ ଆସିଲା ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର 0ରୁ 10, 10 10 ଆସୁଛି। ତେଣୁ ଆମେ ସବୁଗୁଡ଼ାକୁ 10ରେ ଭାଗ କରିବା। ତେଣୁ ଏଇଟା ପାଇଲେ -3, -2, -1, 0, 10 by 10 1, 20 by 10 2, 30 by 10 3। ତେଣୁ ଆମେ ଏଇସବୁ ସଂଖ୍ୟା ଗୁଡ଼ିକ ପାଇଲେ। ନେକ୍ସଟ କଲମ ହେଉଛି ଏଫ୍ ୱାଇ ଡ୍ୟାସ୍। ବାରମ୍ବାରତା ସହିତ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର ୱାଇ ଡ୍ୟାସ୍କୁ ଗୁଣିବା। ତାମାନେ -3 into 1 -3, 7 into -2 -14, 24 into -1 -24, ଏଟା ଆସିବ 0, 36 into 0 0, 25 into 1 25, 6 into 2 12, 1 into 3 3। ତାପରେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କରିବା ପାଇଁ ଆମେ ଆଗ ମାଇନସ୍ ସଂଖ୍ୟା ତିକ ଏକାଠି କରିଦେଲେ, ତାହେଲେ -41, ପ୍ଲସ୍ ସଂଖ୍ୟା ଏକାଠି କରିଦେଲେ 40। ତାହେଲେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଲା -41 ପ୍ଲସ୍ କରିବା -1, ସିଗ୍ମା ଏଫ୍ ହେଲା 100। ଆମର ଏଠି ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଲା ମାଧ୍ୟମାନ ଏମ୍ ଇକ୍ୱାଲ ଟୁ ଆରମ୍ଭ ବିନ୍ଦୁ A plus sigma F Y dash by sigma F into I। I ହେଲା ସମ୍ଭାବ୍ୟ ବିସ୍ତାର। ତାହେଲେ ଆମେ ପକେଇଲେ 35, sigma F Y dash -1, sigma F 100 into ସମ୍ଭାବ୍ୟ ବିସ୍ତାର ଅଛି 10। ତାହେଲେ କାଲକୁଲେସନ କଲେ 35 minus 10 by 100 ବା 1 by 10 ବା 0.1, ତାହେଲେ ଆମେ ପାଇଲେ 34.9। ଏଇଟା ହେଲା ଆନ୍ସର। କିନ୍ତୁ ଏଥର ଆମର ସିଲାବସ୍ କମେଇ ଦିଆଯାଇଛି 2021 ମସିହା ବର୍ଷ ପାଇଁ, ଏଇ ପୋର୍ସନଟିକୁ ବାଦ ଦିଆଯାଇଛି। ତେଣୁ ପରୀକ୍ଷାରେ ଷ୍ଟେପ୍ ଡେଭିଏସନ ମେଥଡ ବା ସୋପାନ ବିଚ୍ୟୁତି ପ୍ରଣାଳୀର ପ୍ରଶ୍ନ ଏ ବର୍ଷ। Next question, x1, x2, x3 up to xn ଏ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ m ଯଦି sigma I equal to 1 to n xi minus 2 equal to 110 ଏବଂ sigma I equal to 1 to n xi minus 5 equal to 80 ହୁଏ, ତେବେ n ଓ m ର ମାନ ସ୍ଥିର କର। ଆମେ ଜାଣିଛେ x1, x2, x3, xn ଏ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ m ହେଲେ x1 plus x2 plus x3 plus xn by n equal to m, ଅର୍ଥାତ୍ x1 plus x2 plus x3 plus x4 up to xn equal to n into m, ଯେଉଁଟାକୁ ଆମେ ପୂର୍ବ କ୍ୱେଶ୍ଚିନ୍ରେ ବାହାର କରିଛେ। ବର୍ତ୍ତମାନ sigma I equal to 1 to n xi minus 2 equal to 110 ଦେଇଛି। ତାକୁ ଯଦି ଆମେ ଏକ୍ସପାଣ୍ଡ କରିବା, x1 minus 2 plus x2 minus 2 plus x3 minus 2 plus up to xn minus 2 equal to 110। ସବୁ x ଟିକୁ ଆମେ ଏକାଠି କରିନେଲେ, ମାନେ x1 plus x2 plus x3 plus xn minus bracket ଦେଇଦେଲେ 2 plus 2 plus 2, n ଥର ଅଛି। ଯେହେତୁ n ଟା ବନ୍ଧନୀ ଅଛି, ଏଠି ଆମେ n ଟା 2 ପାଇଲେ, ଇକ୍ୱାଲ ଟୁ 110। ଏହାର ମୂଲ୍ୟ ଜାଣିଛେ n into m। ଯେହେତୁ n ଥର 2 ମିଶି ଯାଉଛି, ତେଣୁ ତାର ମୂଲ୍ୟ ହେଲା -2n equal to 110। ତାକୁ ଇକ୍ୱେସନ 1 ରଖିବା। ସେହିପରି ଦ୍ୱିତୀୟ ଇକ୍ୱେସନ ଦେଖିବା, sigma I equal to 1 to n xi minus 5 equal to 80। ତାକୁ ଏଇଭଳି ଯଦି ଆମେ ସରଳ କରିବା, ଆମେ ପାଇବା nm minus 5n equal to 80। ବର୍ତ୍ତମାନ ଯୋଡ଼ାକ ଇକ୍ୱେସନକୁ ନେଇକି ଆମେ ସମାଧାନ କରିବା। ସମୀକରଣ 1 ବିଯୁକ୍ତ ସମୀକରଣ 2, nm minus 2n, ତାପରେ କରିବା nm minus 5n, ଡାହାଣ ପଟେ 110 minus 80। ଖୋଲିଦେଲେ nm nm cancel ହେଇଯିବ, 5n minus 2n equal to 3n, 3n equal to 30। This implies n equal to 10। ତାମାନେ ଆମେ ଏଠି n ର ମୂଲ୍ୟ ପାଇଲେ। ସେ n ର ମୂଲ୍ୟକୁ ଯେକୌଣସି ସମୀକରଣରେ ପକେଇବା, 1 କିମ୍ବା 2, ମନେକର 1ରେ ପକେଇବା, ତାହେଲେ ଆମେ କ'ଣ ପାଇବା? N ଜାଗାରେ ଆମେ 10 ପକେଇବା, 10m minus 2 into 10 equal to 110, 10m minus 20 equal to 110।
10m ହେଲା 110 plus 20 ବା 130। ତାହେଲେ m ପାଇଲେ 130 by 10 equal to 13, ଅର୍ଥାତ୍ n equal to 10, m equal to 13। ଏତିକି ହେବ answer. Next question, x1, x2, x3 up to xn ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ m, sigma I equal to 1 to n xi minus 5 equal to 60 ଏବଂ sigma I equal to 1 to n xi minus 8 equal to 24 ହୁଏ, ତେବେ n ଓ m ର ମାନ ସ୍ଥିର କର। ଆମେ ଜାଣିଛେ ଯଦି x1, x2, x3, xn ଏସବୁ ଲବ୍ଧାଙ୍କମାନଙ୍କର ମାଧ୍ୟମାନ m ହୁଏ, ତାହେଲେ x1 plus x2 plus x3 plus x4 up to plus xn by n equal to m, ଅର୍ଥାତ୍ x1 plus x2 plus x3 up to xn equal to n into m। ଦେଇଛି sigma I equal to 1 to n xi minus 5 equal to 60। ତାକୁ ଯଦି ଏକ୍ସପାଣ୍ଡ କରିବା, ତାହେଲେ x1 minus 5 plus x2 minus 5 plus x3 minus 5 up to xn minus 5 equal to 60। X ତିକ ସବୁ ଏକାଠି କରିଦେଲେ, ମାଇନସ୍ 5 ତିକ ଏକାଠି କରିଦେଲେ, ତାମାନେ x1 plus x2 plus x3 up to xn minus bracket ନେଇଗଲେ 5 plus 5 ଏମିତି n ଥର equal to 60। ଏଟାର ମୂଲ୍ୟ ଜାଣିଛେ n into m minus 5n equal to 60। ଏଟା ଫାର୍ଷ୍ଟ ଇକ୍ୱେସନ୍ ନେଇଗଲେ। ସେକେଣ୍ଡ ଦେଲା sigma I equal to 1 to n xi minus 8 equal to 24। ତାକୁ ସେମିତି ଏକ୍ସପାଣ୍ଡ କରିବା, x1 minus 8 plus x2 minus 8 plus x3 minus 8 plus xn minus 8 equal to 24। ସେଇ ପ୍ରୋସେସରେ ଗଲେ x କୁ ଏକାଠି କରିଦେଲେ x1 plus x2 plus x3 up to plus xn minus 8 plus 8 plus 8 n ଥର equal to 24। ତାମାନେ ଆମେ ପାଇଲେ nm minus 8n equal to 24। ଏଟା ଇକ୍ୱେସନ୍ 2 ନେଲେ, ଇକ୍ୱେସନ୍ 1 ନେଲେ। ବର୍ତ୍ତମାନ ଆକୁ ସଲ୍ଭ କରି n ଆଉ m ର ମୂଲ୍ୟ ବାହାର କରିବା। ମନେକର ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 ବିୟୋଗ କରିବା, ତାହେଲେ nm minus 5n minus nm minus 8n equal 60 minus 24। Simplify କଲେ ଆମେ ପାଇବା 3n equal to 36। Nm nm କଟିଯିବ, ବନ୍ଧନୀ ଖୋଲିଲେ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଚିହ୍ନ ବଦଳିଯିବ। ତାହେଲେ ପାଇଲେ n equal to 12। ବର୍ତ୍ତମାନ ସେ n ର ମୂଲ୍ୟ ଯେକୌଣସି ଇକ୍ୱେସନରେ ପକେଇବା, 1 କିମ୍ବା 2 ରେ। ଯଦି ଇକ୍ୱେସନ୍ 1 ରେ ପକେଇବା, ତାହେଲେ ଆମେ ପାଇଲେ 12m minus 60 equal to 60, ଅର୍ଥାତ୍ 12m equal to 60 plus 60 to 120। 12m equal to 120, this implies m equal to 120 by 12 equal to 10। ଅର୍ଥାତ୍ n equal to 12 O m equal to। କେତୋଟି ଅବଜେକ୍ଟିଭ କ୍ୱେଶ୍ଚିନ୍ ଆଲୋଚନା କରିବା। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟିକ୍ ଏବଂ ଯେଉଁଟି ଭୁଲ ତା ପାଖରେ ଏଫ୍ ଲେଖିବା। ପ୍ରଥମ ପ୍ରଶ୍ନ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଆମେ ମନେକର ଦୁଇ ଗୋଟେ ଏକ୍ଜାମ୍ପଲ ନେବା, 3 ଆଉ 5, ଦୁଇଟା ଅଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା, ତାର ମାଧ୍ୟମାନ ବାହାରିବ 3 ଯୁକ୍ତ 5 ବିଭକ୍ତ 2, ତେଣୁ କେତେ ହେଲା? 8/2। ତେଣୁ ଦୁଇଟା ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ତାର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସହିତ ସମାନ। ତେଣୁ ଷ୍ଟେଟମେଣ୍ଟ ଟ୍ରୁ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ। ସମାନ୍ତର ପ୍ରଗତିରେ ଥିବା ତିନୋଟି ପଦ ନେବା, ମନେକର 2, 5, 8। ବର୍ତ୍ତମାନ ତିନିଟା ଯାକର ମାଧ୍ୟମାନ ବାହାର କରିବା, 2 plus 5 plus 8 equal to 15। ତାହେଲେ ମାଧ୍ୟମାନ ହେବ କେତେ? 15/3 equal to 5। ତାହେଲେ ମୁଁ କ'ଣ ପାଇଲି? ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସହିତ ସମାନ ହେଉଛି। ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିଲେ ତମେ ରଫରେ ଛୋଟିଆ ଏକ୍ଜାମ୍ପଲ ନେଇ ଦେଖିଦେବ, ତେଣୁ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଥାର୍ଡ କ୍ୱେଶ୍ଚିନ୍ ଯିବା। ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଠିକ ଅଛି, ଯୋଉଟା ତମେ ଛୋଟ କ୍ଲାସରେ ହାରାହାରି ପଢୁଥିଲ, ସେଗୁଡ଼ା ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସରେ ମାଧ୍ୟମାନ କହୁଛେ। Statement true. Next question, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଗତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ତାକୁ ଆମେ ଆଲୋଚନା କରୁଛେ। ଆରମ୍ଭ ବିନ୍ଦୁ ଭିନ୍ନ ଭିନ୍ନ ନେଲେ ମଧ୍ୟ ତାର ଆନ୍ସର ସବୁବେଳେ ଏକା ଆସିବ। ଏଇଟା ଫଲ୍ସ ଏଇଟା।
କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ 15ର ବିଚ୍ୟୁତି 5। ମୋର ଆରମ୍ଭ ବିନ୍ଦୁ ଠାରୁ 15 5 କମି ଯାଉଛି। ଯଦି ଆରମ୍ଭ ବିନ୍ଦୁ ଠାରୁ ଲବ୍ଧାଙ୍କଟି କମିଲା ତାହେଲେ ନେଗେଟିଭ, ଯଦି ବଢିଲା ତାହେଲେ ପଜିଟିଭ। ତେଣୁ -5 ହେଇଥିଲେ ଆନ୍ସର ଠିକ ହେଇଥାନ୍ତା। ତେଣୁ ଷ୍ଟେଟମେଣ୍ଟଟା ଫଲ୍ସ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମଧ୍ୟମାନ n plus 1 by, ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି n into n plus 1 by 2। ତେଣୁ ମାଧ୍ୟମାନ ଯେତେବେଳେ ବାହାର କରିବା, ଟୋଟାଲ ଗଣନ ସଂଖ୍ୟା ହରିବା। ଯେହେତୁ ଏନ୍ଟା ସଂଖ୍ୟା, ତାକୁ ଆମେ ଏନ୍ ରେ ଭାଗ କରିବା। ତେଣୁ କ'ଣ ପାଉଛେ? N plus 1 by 2। ତେଣୁ ଷ୍ଟେଟମେଣ୍ଟ ଟ୍ରୁ ଅଛି। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 2। ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି n plus 1। କେମିତି ହେବା ଦେଖିବା। ଯୁଗ୍ମ ସଂଖ୍ୟା ଗୁଡ଼ା ନେବା, 2 plus 4 plus 6, ଏମିତି ଏନ୍ଟା ସଂଖ୍ୟା ନେଇଛେ। ତା ଯେତେବେଳେ ସମଷ୍ଟି ବାହାର କରିବା କେତେ ଆସିବ? ଆମେ 2 କମନ୍ ନେଇଯିବା, 1 plus 2 plus 3 up to n। ଆମେ କେତେ ପାଇଲେ? 2 whole into n into n plus 1 by 2। ତାମାନେ ଆନ୍ସର ଆସିଲା n into n plus 1। ତାହେଲେ ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେଲା n into n plus 1। ଯେତେବେଳେ ମାଧ୍ୟମାନ ବାହାର କରିବା, ତାକୁ ଟୋଟାଲ ସଂଖ୍ୟାରେ ହରିବା, n ରେ ଭାଗ କରିବା। ତେଣୁ ମାଧ୍ୟମାନ କେତେ ଆସିବ? N into n plus 1 by n। ତାମାନେ ଆମେ ଆନ୍ସର ପାଇଲେ n plus 1। ତେଣୁ ଷ୍ଟେଟମେଣ୍ଟଟା ଫଲ୍ସ ହେଇଗଲା। ଯଦି n plus 1 ହେଇଥାନ୍ତା, ତାହେଲେ ଟ୍ରୁ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ଆମର ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ବାହାର କରିବା। ଆମର ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ହେଉଛି ଏନ୍ ସ୍କୋୟାର। ତାହେଲେ ମାଧ୍ୟମାନ କେତେ ହେବ? ସମଷ୍ଟି ବାଇ ଅଯୁଗ୍ମ ସଂଖ୍ୟା। ଟୋଟାଲ ଏନ୍ଟା ଅଯୁଗ୍ମ ସଂଖ୍ୟା ଅଛି। ତେଣୁ ଆମର ସୂତ୍ର ଆସିଲା, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ହେଲା ଏନ୍। ତାହେଲେ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ଆସିବ। ତେଣୁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି। ନେକ୍ସଟ କ୍ୱେଶ୍ଚିନ୍, 15 ଗୋଟି ସଂଖ୍ୟାର ମାଧ୍ୟମାନ 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହେବ। ଆମର ନିୟମ ହେଲା, ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଆମେ 2 ଦ୍ୱାରା ଗୁଣିବା, ତାହେଲେ ମାଧ୍ୟମାନ ମଧ୍ୟ 2 ଗୁଣ ହେଇଯିବ। ତେଣୁ 2 ଗୁଣ ହେଲେ 17 ଗୁଣ 2 34 ହେବା କଥା। 34 ହେଇଥିଲେ ଠିକ ହେଇଥାନ୍ତା। କେମିତି ହେଇଛି 8.5? ଷ୍ଟେଟମେଣ୍ଟଟା ଫଲ୍ସ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ଆମେ ଜାଣିଛେ, ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ବାହାର କରିଥିଲେ n plus 1, ଆଉ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଲା n plus 1 by 2। ତାହେଲେ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆସିବ 20 ପ୍ଲସ୍ 1, 21 ଆସିବ। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଆସିବ 20 plus 1 by 2 equal to 21 by 2। ତାହେଲେ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ଷ୍ଟେଟମେଣ୍ଟ ଟ୍ରୁ ହେବ। Next question, 61, 62, 68, 56, 64, 72, 69, 51, 71, 67, 70, 55 ଓ 63 ଏହି ଲବ୍ଧାଙ୍କମାନଙ୍କର ମାଧ୍ୟମାନ ନିରୂପଣ ପାଇଁ ଉପଯୁକ୍ତ ଆରମ୍ଭ କ'ଣ ହେବ? ଆମର ଦେଖିବା, ଏ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ 72, ସର୍ବନିମ୍ନ ଲବ୍ଧାଙ୍କ 51। ତେଣୁ ତାର ମଝି ମଝି ଗୋଟେ ସଂଖ୍ୟା ନେବା। ଶୂନ ଥିବା ସଂଖ୍ୟାଟି ନେଲେ ଆମକୁ ସୁବିଧା କାଲକୁଲେସନ କରିବା ପାଇଁ। ତେଣୁ ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ 60। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ତେଣୁ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ହେବ 20 plus 1 by 2 equal to 21 by 2 by 10.5। ପ୍ରଥମେ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ମାଧ୍ୟମାନ କେତେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ରୁ ଆରମ୍ଭ। ତାହେଲେ ଏନ୍ ସଂଖ୍ୟକ ସମ୍ପ୍ରସାରିତ ଗଣନ ସଂଖ୍ୟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି 0 plus 1 plus 2 plus 3, last ସଂଖ୍ୟାଟା n minus 1 ହେବ। ଯେହେତୁ ଗୋଟେ ସଂଖ୍ୟା ବଢ଼ିଛି, ଆମେ ଏନ୍ ପର୍ଯ୍ୟନ୍ତ ନେଇଗଲେ ଏନ୍ ପ୍ଲସ୍ ୱାନ୍ର ସଂଖ୍ୟା ହେଇଯାଉଛି, ତେଣୁ ଏନ୍ ମାଇନସ୍ ୱାନ୍ ହେବ। ଏ ସଂଖ୍ୟାମାନଙ୍କର ସମଷ୍ଟି ଶେଷ ସଂଖ୍ୟା ଗୁଣନ ତାପର ସଂଖ୍ୟା ବିଭକ୍ତ 2, ତାହେଲେ n minus 1 into n by 2। ଯେତେବେଳେ ତାର ମାଧ୍ୟମା ନିର୍ଣ୍ଣୟ କରିବା, ଯେହେତୁ ଏନ୍ଟା ସଂଖ୍ୟା, ତାକୁ ଏନ୍ରେ ଭାଗ କରିବାକୁ ପଡ଼ିବ। So n into n minus 1 by 2 divided by n। ତାହେଲେ ଆମେ ପାଇଲେ n minus 1 by 2। ତାହେଲେ ଆନ୍ସର ପାଇଲେ n minus 1 by 2। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ଭଲ କରି ବୁଝିବାକୁ ଚେଷ୍ଟା କରିବ। ନେକ୍ସଟ ଆସିଲା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଆମେ ପୂର୍ବ କ୍ୱେଶ୍ଚିନ୍ରେ ଆଲୋଚନା କରିଥିଲେ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍ ପ୍ଲସ୍ ୱାନ୍। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଯେହେତୁ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ଏନ୍ ସ୍କୋୟାର ହେଉଛି, ତେଣୁ ମାଧ୍ୟମାନ ହେବ n square by n equal to m। ତାହେଲେ ଏଠି ଆନ୍ସର ଆସିଲା ଏନ୍ ପ୍ଲସ୍ ୱାନ୍, ଏଠି ଆନ୍ସର ଆସିଲା ଏନ୍। ନେକ୍ସଟ କ୍ୱେଶ୍ଚିନ୍, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ଆମେ ଜାଣିଛେ, ପ୍ରତ୍ୟେକ ଲବ୍ଧାଙ୍କ 2 2 ବଢ଼େଇବା, ତାହେଲେ ମାଧ୍ୟମାନ ମଧ୍ୟ 2 ବଢ଼ିଯିବ। ତାହେଲେ ମାଧ୍ୟମାନ ହେଇଯିବ ଏମ୍ ପ୍ଲସ୍ ଟୁ। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଆମର ନିୟମ ଅଛି, ଯଦି ପ୍ରତ୍ୟେକ ଲବ୍ଧାଙ୍କକୁ 4 4 ଗୁଣ କରିଦିଆଯାଏ, ତାହେଲେ ମାଧ୍ୟମାନ ମଧ୍ୟ 4 ଗୁଣ ହେଇଯିବ। ତାହେଲେ ଆମେ ମାଧ୍ୟମାନ ପାଇବା 4m। ଏଠି ଏନ୍ ସହିତ କିଛି ସମ୍ପର୍କ ନାହିଁ ଆନ୍ସରର। ନେକ୍ସଟ କ୍ୱେଶ୍ଚିନ୍, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ପ୍ରତ୍ୟେକ ଲବ୍ଧାଙ୍କରୁ ଏକ୍ସ ଏକ୍ସ ମାଇନସ୍ କରିବା, ତାହେଲେ ମାଧ୍ୟମାନ ମଧ୍ୟ ଏକ୍ସ କମିଯିବ। ତାହେଲେ ମାଧ୍ୟମାନ ହେଇଯିବ m minus x। Next question, M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଆମର ନିୟମ ହେଲା, ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କରିବା, ତାହେଲେ ନୂତନ ମାଧ୍ୟମାନ ହେଇଯିବ 5 ଭାଗ, ଅର୍ଥାତ୍ ଏମ୍ ବାଇ 5 ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଯଦି ଏ ସଂଖ୍ୟକ ବାଳକମାନଙ୍କର ମଧ୍ୟମାନ ବୟସ 12 ବର୍ଷ ଏବଂ ବି ସଂଖ୍ୟକ ବାଳିକାମାନଙ୍କର ମଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମଧ୍ୟମାନ ବୟସ କେତେ? ଯଦି ଏ ସଂଖ୍ୟକ ବାଳକଙ୍କର ମଧ୍ୟମାନ ବୟସ 12 ବର୍ଷ ହୁଏ, ସେମାନଙ୍କର ବୟସର ସମଷ୍ଟି ହେଇଯିବ 12 ଗୁଣନ ଏ ବା 12 ଏ। କିନ୍ତୁ ବି ସଂଖ୍ୟକ ବାଳିକାଙ୍କର ମଧ୍ୟମାନ ବୟସ 10 ବର୍ଷ ହୁଏ, ମୋଟ ବୟସ 10 ଗୁଣନ ବି ବା 10 ବି ଆସିବ। ଟୋଟାଲ ବାଳକ ବାଳିକାମାନଙ୍କର ମୋଟ ବୟସ ହେଇଗଲା 12 A plus 10 B। ଆମର ମଧ୍ୟମାନ ବୟସ କେମିତି ବାହାରିବ? ଟୋଟାଲ ବୟସ ବାଇ ଟୋଟାଲ ପିଲା ସଂଖ୍ୟା। ପିଲା ସଂଖ୍ୟା କେତେ? ଏ ସଂଖ୍ୟକ ବାଳକ, ବି ସଂଖ୍ୟକ ବାଳିକା। ତେଣୁ ଟୋଟାଲ ପିଲା ସଂଖ୍ୟା ହେଇଗଲା ଏ ପ୍ଲସ୍ ବି। ତେଣୁ ମଧ୍ୟମାନ ବୟସ ହେବ ମୋଟ ବୟସ ବାଇ ମୋଟ ପିଲା ସଂଖ୍ୟା, 12 A plus 10 B by A plus B, ଏତିକି ବର୍ଷ। ତାହେଲେ ଆନ୍ସର ଲେଖିଲେ 12 A plus 10 B by A plus B। Next question, 998.9, 999.1, 1000.3, 1000.6, 1001.1ର ମାଧ୍ୟମାନ କେତେ? ଆମେ ମାଧ୍ୟମ ବାହାର କରୁଥିଲେ ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ମୋଟ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଆମେ ବାହାର କରିବା ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ 998.19 ପ୍ଲସ୍ 999 .1 plus 1000.3 plus 1000.6 plus 1001.1 by total ଲବ୍ଧାଙ୍କ ସଂଖ୍ୟା 1, 2, 3, 4, 5, ସମଷ୍ଟି 5000 by 5 ସମାନ 1000। ତାହେଲେ ଆମେ ଆନ୍ସର ପାଇଲେ 1000। Next question, 6, 8, 5, 7, x ଏବଂ 4 এই ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ x ର ମାନ କେତେ? ଆମେ ପ୍ରଥମେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାହାର କରିବା। 6 plus 8 plus 5 plus 7 plus x plus 4 equal to x plus 30। ଯେତେବେଳେ ଆମେ ମାଧ୍ୟମାନ ବାହାର କରିବା, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା ହେଉଛି 6, ତାହେଲେ ମାଧ୍ୟମାନ ବାହାରିବ ଟୋଟାଲ ସମଷ୍ଟି ବାଇ 6। ପ୍ରଶ୍ନ ଅନୁସାରେ ଏହାର ମୂଲ୍ୟ ଦେଇଛି 7। ତାହେଲେ ଆମେ ପାଇଲେ x plus 30 equal to 7 into 6, 42. This implies x equal to 42 minus 30 equal to 12. ଅର୍ଥାତ୍ x ର ମାନ ହେଉଛି answer. Next question, x1, x2, x3, x4, x5 ଓ x6 এই ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m। ପଚାରିଛି sigma I equal to 1 to 6, xi minus m ର ମାନ କେତେ? ମାଧ୍ୟମାନ ମାନେ ସବୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଟୋଟାଲ ଲବ୍ଧାଙ୍କ ସଂଖ୍ୟା 6। ଆମେ x1 plus x2 plus x3 plus x4 plus x5 plus x6 by 6 equal to m ଦେଇଛି। ଆମେ ଯଦି ବଜ୍ରଗୁଣନ କରିବା, ତାହେଲେ sigma I equal to 1 to 6 xi equal to 6m। Sigma ଅର୍ଥ ସମଷ୍ଟି, ଏ ସବୁ ସମଷ୍ଟିକି ଆମେ ଚିହ୍ନରେ ଲେଖିଦେଉଛେ। ବର୍ତ୍ତମାନ ସିଗ୍ମା xi minus m, ତାକୁ ଯଦି ଏକ୍ସପାଣ୍ଡ କରିବା, x1 minus m plus x2 minus m plus x3 minus m plus x4 minus m plus x5 minus m plus x6 minus m। X ତକ ଏକାଠି କରିଦେବା, x1 ଠାରୁ x6 ପର୍ଯ୍ୟନ୍ତ, ମାଇନସ୍ ବ୍ରାକେଟ୍ ଦେଇଦେଲେ ଛଅଟା m ଆସିବ, m plus m plus m 6m। ତାମାନେ ଆମେ ମୂଲ୍ୟ ପକେଇବା, ତାର ମୂଲ୍ୟ ବାହାର କରିଥିଲେ 6m minus 6m, ତେଣୁ ଆନ୍ସର ଆସିବ 0। X, x plus 2, x plus 4, x plus 6 ଓ x plus 8 ର ମାଧ୍ୟମାନ କେତେ? ମାଧ୍ୟମାନ ଯେତେବେଳେ ନିର୍ଣ୍ଣୟ କରିବା, ପ୍ରଥମେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ନେବା ବା ଟୋଟାଲ ଲବ୍ଧାଙ୍କ ସଂଖ୍ୟା। ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି 1, 2, 3, 4, 5। ତେଣୁ ସମସ୍ତଙ୍କର ସମଷ୍ଟି ଆଗ ବାହାର କରିବା। ଏଟା ହେଲା x plus x plus 2 plus x plus 4 plus x plus 6 plus x plus 8। ଆମର ଆସିଲା 5x plus 6, 12, 20। ମାଧ୍ୟମାନ ହେବ 5x plus 20 by 5। 5 common ନେବା, 5 whole into x plus 4 by 5। ବର୍ତ୍ତମାନ 5 5 କ୍ୟାନସଲ୍ କରିଦେବା, ତାହେଲେ ଆନ୍ସର ଆସିଲା x plus 4। Last question, 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ଆମେ ପ୍ରଥମେ 18ର ଗୁଣନୀୟକ ମାନଙ୍କୁ ଆଗ ବାହାର କରିବା। 18 ଗୁଣନୀୟକ ହେଲେ 1, 2, 3, 6, 9, 18। ବର୍ତ୍ତମାନ ଏମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ସମସ୍ତଙ୍କ ସମଷ୍ଟି ନେବା, ଟୋଟାଲ ଛଅଟା ଗୁଣନୀୟକ ଅଛି, ଛଅରେ ଭାଗ କରିବା। ତାହେଲେ ମାଧ୍ୟମାନ ହେଲା 1 plus 2 plus 3 plus 6 plus 9 plus 18 by 6 equal to 3 plus 3, 6, 12, 21, 39 by 6। ତାକୁ ଦଶମିକରେ ପ୍ରକାଶ କରିବା, ତାହେଲେ ଆମେ ପାଇଲେ 6.5। ଠିକ ଅଛି।